ବହୁଚର୍ଚ୍ଚିତ ନିଠାରୀ ଦୁଷ୍କର୍ମ ଏବଂ ଗଣହତ୍ୟା ମାମଲା ଦୋଷୀ ସୁରେନ୍ଦ୍ର କୋହଲିକୁ 14 ଥର ପାଇଁ ଫାଶୀ ଦଣ୍ଡାଦେଶ। ଗାଜିଆବାଦ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟ। ପୂର୍ବରୁ 13ଟି ମାମଲାରେ ପାଇସାରିଛି ସମାନ ଦଣ୍ଡାଦେଶ। ଅନ୍ୟତମ ଅଭିଯୁକ୍ତ ମନିନ୍ଦର ପନ୍ଧେରକୁ 7 ବର୍ଷ ଜେଲ୍। ନବଜୋତ ସିଂ ସିଦ୍ଧୁଙ୍କୁ ବର୍ଷେ ପାଇଁ ଜେଲ୍ ଦଣ୍ଡ। 3 ଦଶନ୍ଧି ତଳର ରୋଡ ରେଜ୍ ମାମଲାରେ ଦଣ୍ଡାଦେଶ ଶୁଣାଇଲେ ସୁପ୍ରିମକୋର୍ଟ। 2018 ମସିହାରେ ନିର୍ଦ୍ଦୋଷରେ ଛାଡ଼ ପାଇଥିଲେ କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ। ବାଲେଶ୍ୱରରେ ଆବାସିକ କଲେଜରେ ଅଘଟଣ। ହଷ୍ଟେଲ ଛାତରୁ ଖସି ଜଣେ ଯୁକ୍ତ 2 ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ମୃତ ଛାତ୍ରୀଙ୍କ ଘର ମୟୂରଭଞ୍ଜ ବିଷୟରେ। କେମିତି ଘଟିଲା ଦୁର୍ଘଟଣା ଏବେ ମଧ୍ୟ ସ୍ପଷ୍ଟ। 4 ଦିନର ହୋହଲ୍ଲା ପରେ ବସିଲା ଚେତା। ଏମାର ମଠ ଖନନ ସ୍ଥଳରେ ଫିଙ୍ଗା ପଡ଼ିଥିବା ପ୍ରାଚୀନ ସିଂହମୂର୍ତ୍ତିକୁ ଉଦ୍ଧାର କରି କାର୍ଯ୍ୟାଳୟକୁ ନେଲା ଏଏସ୍ଆଇ। ଏପଟେ ଗଙ୍ଗ ରାଜତ୍ୱ ସମୟର କୀର୍ତ୍ତିରାଜି ବୟାନ ପାଇଁ ଅଧୀକ୍ଷକଙ୍କ ବିରୋଧରେ ଥାନାରେ ଏତଲା। ବିଦ୍ୟୁତ୍ ଉପଭୋକ୍ତାଙ୍କ ସହିତ ସାଂଘାତିକ ଧୋକାବାଜି। ମାସକ ବଦଳରେ 25ରୁ 27 ଦିନର ବିଲ୍ କରି ଅତି ଚତୁରତାର ସହିତ ଅଧିକ ଅର୍ଥ ନେଉଛି ବିତରଣକାରୀ କମ୍ପାନୀ। ନିୟମର ଖୋଲା ଉଲ୍ଲଂଘନ ହେଉଥିଲେ ମଧ୍ୟ କାହିଁକି ଚୁପ୍ ଓଇଆରସି, ଉଠିଲା ପ୍ରଶ୍ନ। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ବିବାଦ। ବେଞ୍ଚ ପ୍ରତିଷ୍ଠା ବିରୋଧରେ ହାଇକୋର୍ଟ ବାର୍ରେ ପ୍ରସ୍ତାବ ପାରିତ ପରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘଙ୍କ ତୀବ୍ର ପ୍ରତିକ୍ରିୟା। ରାଜନୀତି ବି ଜୋର। କୋଭିଡ ପରେ ପୁଣି ବାରବାଟୀରେ ଜମିବ ଫଟାଫଟ କ୍ରିକେଟର ମଜା। ପୂର୍ଣ୍ଣ ଦର୍ଶକୀୟ କ୍ଷମତାରେ ହେବ ଜୁନ୍ 12 ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଅମିତ ରୋହିଦାସ ହେଲେ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍।